ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ସଦର ଥାନା ଲହଣ୍ଡାବୁଡ଼ ଗାଁର ଜଣେ ବ୍ୟକ୍ତିଙ୍କର ଘରକେ ଦୁଇ ଜଣ ପଶିକରି ଗାଲିଗୁଲଜ କରବାର ସାଙ୍ଗେ ମାଡ଼ ମାରିଥିଲେ, ଯେନ୍ ଲାଗି ବ୍ୟକ୍ତି ଆହତ ହେଇକରି ଜିଲ୍ଲା ସଦର ମେଡିକାଲଥି ଚିକିତ୍ସିତ ହେଉଛନ୍। ତେବେ ଆହତ ବ୍ୟକ୍ତିଙ୍କର ସ୍ତ୍ରୀ ସଦର ଥାନାଥି ଅଭିଯୋଗ କରବାର ପରେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିছে। କାଲି ଝାରସୁଗୁଡ଼ା ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀଥି ଭୋଟ ଗ୍ରହଣ ପ୍ରକ୍ରିୟା ହେବା। ଦୁହି ନିର୍ବାଚନ ମଣ୍ଡଳୀଥି 515ଟା ବୁଥ୍ ଥିବାର ସାଙ୍ଗେ ପୋଲିଂ ଅଧିକାରୀମାନେ ନିଜ ନିଜର ବୁଥ୍କେ ପହଞ୍ଚିଛନ୍। ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ବୁଥ୍ଥି ଖରା ଓ କାଳବୈଶାଖୀର ପ୍ରଭାବକେ ଦୃଷ୍ଟିଥି ରଖିକରି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ଅବଲି ସୁନୀଲ ଧର୍ମାଣେ ପ୍ରତିକ୍ରିୟା ଦେଇଛନ୍। କାଲି ଝାରସୁଗୁଡ଼ା ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଥି ଭୋଟ ହେବାର୍କେ ଯାଉଛେ। ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ପ୍ରସ୍ତୁତି ସରିଥିବାର ବେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବେଲପାହାଡ଼ ହାଇସ୍କୁଲରେ କରାଯାଇଥିବାର ପିଙ୍କ ବୁଥ୍ଥି ମହିଳା ପୋଲିଂ ଅଧିକାରୀମାନେ ପହଞ୍ଚିକରି ଭୋଟ ଗ୍ରହଣ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍। ସଦର ଥାନା ବମ୍ବେ ଛକ ଆଉ ବିଟିଏମ୍ ଛକ ମଝିଥି ଜଣେ ଯୁବକ ଯାଉଥିବାର ସମୟଥି ଗୁଟେ ଘରୋଇ ବସ୍ ଆସିକରି ବାଇକ୍ଥି ଯାଉଥିବା ଯୁବକକେ ଧକ୍କା ଦେଇଥିଲା, ଯେନ୍ ଲାଗି ଯୁବକ ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ଜିଲ୍ଲା ସଦର ମେଡିକାଲଥି ଭର୍ତ୍ତି କରିଥିବାର ବେଲେ ଯୁବକର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଥି ନିର୍ବାଚନ ହେବାର୍କେ ଯାଉଛେ। ଦୁହି ନିର୍ବାଚନ ମଣ୍ଡଳୀଥି ମୋଟ 515ଟା ବୁଥ୍ ରହିଛେ। ଜିଲ୍ଲା ପ୍ରଶାସନ ଆଡ଼ୁ ବି ସବୁ ପ୍ରସ୍ତୁତି ଶେଷ ହେଇସାରିଛେ। ତେବେ ଆଜ ସକାଳୁ ଝାରସୁଗୁଡ଼ା ସହରର ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲନୁ ପୋଲିଂ ଅଧିକାରୀମାନେ ପଞ୍ଜୀକରଣ କରାବାର ପରେ ନିଜ ନିଜର ବୁଥ୍କେ ଯାଇଛନ୍। ମେ 20 ତାରିଖ ଝାରସୁଗୁଡ଼ା ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଥି ନିର୍ବାଚନ ହେବାର୍କେ ଯାଉଛେ। ଜିଲ୍ଲା ପୋଲିସ ପ୍ରଶାସନ ଆଡ଼ୁ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ବୁଥ୍ରେ ପୋଲିସ ସାଙ୍ଗେ ସିଆର୍ପିଏଫ୍ ଯବାନ ନିୟୋଜିତ କରାଯିବାର ସାଙ୍ଗେ ଜିଲ୍ଲା ଏସ୍ପି କଣ୍ଟ୍ରୋଲ ରୁମ୍ନୁ ସବୁ ବୁଥ୍କେ ମନିଟରିଂ କରାଯିବା ବୋଲି ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.